ନମସ୍କାର, ଆଜି ମୁଁ ଆପଣଙ୍କୁ ତୁଳସୀ ବୃକ୍ଷ ବିଷୟରେ କିଛି ଜଣା ଅଜଣା କଥା କହିବି। ତେବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଭଲ ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନହେଲେ ଆପଣ କିଛି ଜାଣିପାରିବେନି କି ତୁଳସୀକୁ କେମିତି ପୂଜା କରାଯାଏ, କେଉଁ ବାରରେ ତୋଳାଯାଏ, କେଉଁ ବାରରେ ତାକୁ ତୋଳାଯାଏନି। ଏଇସବୁ ଜିନିଷ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ପ୍ରଥମେ କହିବି, ତୁଳସୀ ବୃକ୍ଷ ଆମ ହିନ୍ଦୁ ଧର୍ମରେ ପୂଜା କରାଯାଏ। ସମସ୍ତଙ୍କର ଘର ଅଗଣାରେ ରଖି ପୂଜା କରାଯାଏ। ତୁଳସୀକୁ ନିୟମିତ ପୂଜା କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ତୁଳସୀ ବୃକ୍ଷରେ ନିୟମିତ ପାଣି ଆଉ ପୂଜା କରିବାର ବିଧାନ ରହିଥାଏ। ସନ୍ଧ୍ୟାବେଳେ ତୁଳସୀ ମୂଳରେ ଦୀପ ମଧ୍ୟ ଦେବାର ବିଧାନ ରହିଥାଏ। ଆପଣ ସବୁଦିନ ପୂଜା କରିସାରିବା ପରେ ବୃକ୍ଷ ଚାରିପଟେ 3 ଥର ପରିକ୍ରମା କରନ୍ତୁ। ଆପଣ ପ୍ରଥମେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରି ତାପରେ ଆପଣ ତୁଳସୀ ମାତାଙ୍କୁ ଜଳ ଅର୍ପଣ କରନ୍ତୁ। ଯେଉଁ ଘରେ ତୁଳସୀ ମାତାଙ୍କୁ ନିୟମିତ ପୂଜା କରାଯାଇଥାଏ, ସେଇ ଘରେ ସବୁବେଳେ ସୁଖ ଶାନ୍ତି ବଜାଇ ରହିଥାଏ। ମାତା ଲକ୍ଷ୍ମୀ ସେଠି ବାସ କରିଥାନ୍ତି। ତୁଳସୀ ସ୍ୱୟଂ ମା ବୃନ୍ଦାବତୀ ଅଟନ୍ତି। ତୁଳସୀ ବୃକ୍ଷ ଯେଉଁଠି ଥିବ ସେ ସ୍ଥାନ ପବିତ୍ର। ସ୍ୱୟଂ ଭଗବାନ ବିଷ୍ଣୁଙ୍କର ତୁଳସୀ ଅତି ପ୍ରିୟ। ତାଙ୍କ ମସ୍ତକରେ ସବୁବେଳେ ତୁଳସୀ ପତ୍ର ଲାଗି ହୁଏ। ତୁଳସୀ ପ୍ରଭୁଙ୍କ ପ୍ରସାଦରେ ପଡ଼ିଲା ପରେ ଠାକୁର ପ୍ରସାଦ ସେବନ କରନ୍ତି। ତୁଳସୀ ପତ୍ର ତୋଳିଲା ବେଳେ ଆପଣ ଧ୍ୟାନରେ ରଖିବେ କି ବିଶି ଆଙ୍ଗୁଠି ତୁଳସୀ ପତ୍ରରେ ଆପଣ ଲଗେଇବେନି କିମ୍ବା ଅଗାଧୁଆ ଚପଲ ପିନ୍ଧି ଆପଣ ତୁଳସୀ ପତ୍ର ତୋଳିବେ ନାହିଁ। ତୁଳସୀ ତୋଳିଲା ବେଳେ ଏହି ମନ୍ତ୍ରକୁ ଆପଣ ପାଠ କରନ୍ତୁ। ତୁଳସୀ ମୃତନାମାସି ସଦା ତ୍ୱଂ କେଶବ ପ୍ରିୟା କେଶବାର୍ଥେ ଛିନ୍ନମସ୍ତ୍ୱା ମମ ଦୋଷ ନ ବିଦ୍ୟତେ। ଆଉ ଗୋଟେ ପ୍ରଶ୍ନ, ତୁଳସୀ ପତ୍ର ଆପଣ କେବେ ତୋଳିବେନି? ତୁଳସୀ ପତ୍ର ଅମାବାସ୍ୟା, ଗୁରୁବାର, ସଂକ୍ରାନ୍ତି, ଏକାଦଶୀ, ପୂର୍ଣ୍ଣିମାରେ ଆପଣ ତୁଳସୀ ପତ୍ର ତୋଳିବେ ନାହିଁ। ତୁଳସୀ ପତ୍ର ବିନା ଶାଳଗ୍ରାମ ଏବଂ ବିଷ୍ଣୁଙ୍କ ପୂଜା ଅସମ୍ଭବ। ଏବେ ଜାଣିବା ତୁଳସୀ ମୂଳରେ ଆପଣ ପାଣି ଦେଲାବେଳେ କେଉଁ ମନ୍ତ୍ର ବୋଲିବେ। ଓଁ ଗୋବିନ୍ଦ ବଲ୍ଲଭ ଦେବୀ ଭକ୍ତି ଚୈତନ୍ୟକାରିଣୀ ସ୍ନାପୟାମି ଜଗଦ୍ଧାତ୍ରୀ ବିଷ୍ଣୁ ଭକ୍ତି ପ୍ରଦାୟିନୀ। ତୁଳସୀ ମୂଳରେ ଗଙ୍ଗା, ଡାଳରେ ବିଷ୍ଣୁ, ପତ୍ରରେ ସବୁ ଦେବାଦେବୀ ବାସ କରନ୍ତି। ତୁଳସୀ ମାଳା ସେଥିପାଇଁ ବେକରେ ପକାଇଲେ ବିଷ୍ଣୁ ସନ୍ତୁଷ୍ଟ ହୁଅନ୍ତି। ଯଦି ଆପଣ ପତ୍ରକୁ ଔଷଧ ପାଇଁ ତୋଳୁଛନ୍ତି, ତେବେ ଏହି ମନ୍ତ୍ର ପାଠ କରି ଆପଣ ତୁଳସୀ ପତ୍ର ତୋଳନ୍ତୁ। ତୁଳସୀ ମୃତନାମାସି ସଦା ତ୍ୱಂ କେଶବ ପ୍ରିୟା ଔଷଧାର୍ଥେ ଛିନ୍ନମସ୍ତ୍ୱା ମମ ଦୋଷ ନ ବିଦ୍ୟତେ। ତେଣୁ ସମସ୍ତଙ୍କ ଅଗଣାରେ ତୁଳସୀ ବୃକ୍ଷ ନିହାତି ପୂଜା ପାଉଥିବ। ତୁଳସୀ ବିଷୟରେ ଏଇସବୁ ଜିନିଷ ନିହାତି ଜାଣିବା ଦରକାର। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଦୟାକରି ନିଶ୍ଚିନ୍ତ ଜଣାଇବେ।